ଶିଶୁ କନ୍ୟା ବିକ୍ରି ଅଭିଯୋଗକୁ ଖଣ୍ଡନ କଲେ ଆଦିବାସୀ ଦମ୍ପତି। କହିଲେ, ନିଜ ଇଚ୍ଛାରେ ଶିଶୁ କନ୍ୟାକୁ ଦେଇଛନ୍ତି ନିଜ ସମ୍ପର୍କୀୟ ଭାଇଙ୍କୁ। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଯୋକା ଗ୍ରାମର ଆଦିବାସୀ ଦମ୍ପତି ଦାରଘା ମୁର୍ମୁ ଓ ସଲମା ମୁର୍ମୁ 2 ମାସ ପୂର୍ବରୁ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ କିଛି ଦିନ ପୂର୍ବରୁ ତାଙ୍କ ପାଖରେ କନ୍ୟା ସନ୍ତାନଟି ନଥିବାରୁ ଆଦିବାସୀ ଦମ୍ପତି କନ୍ୟା ସନ୍ତାନଟିକୁ କଲିକତାରେ ବିକ୍ରି କରିଦେଇଥିବାର ଆଲୋଚନା ହେଉଥିଲା। ଏ ବିଷୟରେ ଗଣମାଧ୍ୟମରେ ଏକ ଖବର ପ୍ରସାରିତ ହେଲା ପରେ ପ୍ରକୃତ ସ୍ଥିତି ଜାଣିବାକୁ ସାଇବର ନିଉଜ ଟିମ୍ ଭେଟିଥିଲା ସେହି ଦମ୍ପତିଙ୍କୁ। ଶିଶୁ କନ୍ୟାଟିକୁ ବିକ୍ରି ଅଭିଯୋଗକୁ ସଲମା ଏବଂ ଦାରଘା ଖଣ୍ଡନ କରିଥିଲା ବେଳେ ନିଜ ସ୍ତ୍ରୀର ଶାରୀରିକ ଅକ୍ଷମତା ଏବଂ ଦାରିଦ୍ରତା ଯୋଗୁଁ ସେମାନେ ନିସନ୍ତାନ ଥିବା ତାଙ୍କର ସମ୍ପର୍କୀୟ ଭାଇଙ୍କୁ ଛୁଆଟିକୁ ପାଳିବାକୁ ଦେଇଥିବାର କହିଛନ୍ତି। ଆଦିବାସୀ ଦମ୍ପତି ଛୁଆ ବିକ୍ରି ଅଭିଯୋଗକୁ ଖଣ୍ଡନ କରିବା ସହିତ କାହାରି ଚାପରେ ନୁହେଁ ବରଂ ନିଜ ଇଚ୍ଛାରେ ଛୁଆଟିକୁ ତାଙ୍କ ସମ୍ପର୍କୀୟ ଭାଇଙ୍କୁ ଦେଇଥିବାର ପ୍ରକାଶ କରିଛନ୍ତି।
କୋଉଠି ଅଛି ଏବେ?
ନା, ସେଇ କାଶିଆଡ଼ିରେ।
କାଶୀରେ କାହା ପାଖରେ?
ଏଇ ଆମର ଭାଇ ଘରେ।
ଆଚ୍ଛା, ଭାଇ ଘରେ କି ପାଇଁ ଅଛି?
ସେ ତାର କ୍ଷୀର ବାହାରୁନି ଭଲ, ତାର ଏଇ ଛୁଆ ପିଲା ନାହିଁ। କହିଲା ଏଠି ମୁଇଁ ରଖିଦେବି, ଭଲ ଭାବରେ ଖାଇବ ଆଉ ଖାଇତେ ଦେବି, ଆଉ ବଡ଼ ହେଲେ ତ ଇଏ ଯିବା ଆସିବା କରିବ ନା, ସେଟା ତ ଆମେ ବିକ୍ରି କରୁନାହିଁ।
ଯୋଉ ପିଲାଟା ହେଇଥିଲା ତାକୁ ବିକ୍ରି କରିଦେବାର ଅଭିଯୋଗ ହଉଛି, ସେ ବିଷୟରେ କଣ କହିବେ?
ନାଇଁ, ଆମେ ତ ବିକ୍ରି କରିନି।
ଆପଣଙ୍କର ଭାଇ ନାମ କ'ଣ?
ହଁ, ଏଇ ଶଙ୍କର ମୁର୍ମୁ।
ତାଙ୍କ ଘର କୋଉଠି?
ଏଇ କାଶିଆଡ଼ି।
ଆଉ ସେଠି କୋଉଠି ସେଟା?
ସେଇ ବେଲଦା ପଛକୁ।
ତାମାନେ ଆପଣ ଯୋଉ ଛୁଆ ବିକ୍ରି କଥା ଉଠିଛି ବର୍ତ୍ତମାନ, ଗୁଜବ ଉଠିଛି, ସେଇଟା ମିଛ?
ନାଇଁ, ବିକ୍ରି କରିନି।
ଦେଲେ ଭାଇକୁ କି ପାଇଁ ଦେଲେ?
ତାର ଛୁଆ ପିଲା କିଛି ନାହିଁ। କେହି ନାହିଁ। କହିଲା ଇଏ ହେଲା ମୁଇଁ କୌଣସି ରକମରେ ବଢ଼େଇବି, ଆଉ ସିଏ ମୋରଟା କୌଣସି ରକମ ସିଏ ଖାଇ ଯଦି ଅବସ୍ଥାରେ ପଡ଼ିଲେ ସିଏ ଦେଖିବ, ଇଏ ବି ଯିବା ଆସିବା କରିବ, ମୋର ଆମ ଘରକୁ ଆସିବ ଯିବ।
କାଇଁ, ଆମେ ତ ବିକ୍ରି କରିନି।
ଛୁଆ କୋଉଠି ଅଛି ତାହେଲେ?
କାଶିଆଡ଼ିରେ।
କାହା ପାଖରେ ଅଛି?
ଆମର ଭାଇ ପାଖରେ ଅଛି।
କଣ ପାଇଁ ଦେଲେ ଛୁଆଟାକୁ?
ଆମର କ୍ଷୀରଟା ବାହାରୁନି, ସେଇଥିରେ ଛାଡ଼ି ଦେଇଛି ଛୁଆଟା। ନା, ଆମେ ବିକ୍ରି କରିନି, ସେଇ ଛୁଆଟା ବି ଛାଡ଼ି ଦେଇছে ସେଇଠି ଆମର ଇଚ୍ଛାରେ।
ମୋର ବିକ୍ରି କରିନି ଛୁଆ।
ହଁ, ଆମର ଭାଇ ହନ୍, ଆମର ବଂଶର।
ବଂଶର?
ହଁ, ନିଜର ବଂଶ।
ତାଙ୍କ ଘରଟା କୋଉଠି?
କାଶିଆଡ଼ି।
କାଶିଆଳି।
ହଁ, ବେଲଦା ପାଖରେ। ଆମର ଇଚ୍ଛାରେ ଦେଇଛେ ସେଇ ଛୁଆଟା।
ଯେ ଆପଣଙ୍କର
ବିକ୍ରି କରିନାହାନ୍ତି ତାହେଲେ?
ନା, ଆମେ ବିକ୍ରି କରିନି ସାର୍।
ସାର୍, ସିଏ ତ 30 31/10ରେ ଜନ୍ମ ହେଲା ଛୁଆଟା। ତାପରେ ସେଦିନ ମୁଁ ଭିଜିଟ୍ କଲି ହସ୍ପିଟାଲରେ, ପ୍ରଥମ ଭିଜିଟ୍। ତାପରେ 7 ତାରିଖକୁ ଆସି ଘରେ ଭିଜିଟ୍ କରିଗଲି, ଛୁଆ ଥିଲା। ତାପରେ 2 ସପ୍ତାହ ନ ପୂରଣ ସିଏ ତାଙ୍କର ବାପ ଘରକୁ ପଳେଇଲେ। ତ 11 ତାରିଖ ନା 10 ତାରିଖ ଏଠକୁ ଫେରିଲେ। 10 ତାରିଖ ଫେରିଲେ, ମୁଁ ଖବର ପାଇ ସାଙ୍ଗେ ସାଙ୍ଗେ ଆସିଲି। ମୁଁ ଆଉ ମୁଁ ତ ଆସିଛି ଛୁଆଟା ଦେଖିବା ପାଇଁ, ଆଉ ଛୁଆ କାହିଁ? ନା ଛୁଆ କେମିତି ଅଛି, ଭଲ ଅଛି ନା ନାହିଁ ଛୁଆ? ନା, ହଁ, ଛୁଆ ଭଲ ଅଛି। ମୁଁ ସେତେବେଳେ ଦେଖିବା ପାଇଁ ଆସିଛି ବାହାରେ, ଆଉ ମୁଁ ଛୁଆଟା ଟିକେ ଦେଖିବି। ସେତେବେଳେ କହିଲେ ଛୁଆ ତ ଘରେ ନାହିଁ, ଛୁଆ ଭଲରେ ଅଛି ଯେ ଘରେ ନାହିଁ ଛୁଆ, ଆମ ଭାଇ ଘରେ ଅଛି। କୋଉଠି ତୁମ ଭାଇ ଘରେ? ନା ଝାଡ଼ଗ୍ରାମ ବେଲଦାରେ ଆମ ଭାଇ ଘର, ସେଠି ତାଙ୍କ ଛୁଆ ପିଲା ନାହିଁ, ବୁଢ଼ା ବୁଢ଼ୀ, ସେଠି ମୁଁ ଦେଇ ଆସିଛି। କହିଲେ ହଉ ତେବେ ଆଣିବା, ଆମେ ତ ବିକ୍ରି କରିନାହିଁ, ନେଇ ଆସିବି। 23 ତାରିଖ ସୁଦ୍ଧା ଛୁଆ ଆଣିକି ଦେଖେଇବା ଆପଣଙ୍କୁ। ଆମେ ବିକ୍ରି କରିନି।
ଛୁଆ ବିକ୍ରି ଅଭିଯୋଗ ହଉଛି, ସେଇଟା କେତେ ଦୂର ସତ?
ସେ ବିକ୍ରି କରିନି ବୋଲି କହୁଛନ୍ତି।
ତେବେ ତଦନ୍ତ ପରେ ପ୍ରକୃତ ସତ ଘଟଣା ଜଣାପଡ଼ିବ ବୋଲି ଆଲୋଚନା ହେଉଛି। ମୟୂରଭଞ୍ଜର ବାଙ୍ଗିରିପୋଷିରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନିଉଜ।